ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
Hello friends, good morning. Welcome back to Study Studio Odia. Friends, ଆଜି ଆମେ କ୍ଲାସ୍ 10 ଇଂଲିଶର ଗୋଟେ ଚାପ୍ଟର ଡିସ୍କସ୍ କରିବା, ଯାହାକି ଆମର ଦ ଫ୍ଲାୱାର ସ୍କୁଲ, ଯାହାକି ଆପଣଙ୍କର ନ୍ୟୁ ସିଲାବସ୍ରେ ନ୍ୟୁ ଚାପ୍ଟର ଏଡ଼୍ ହେଇଛି। ପୂର୍ବରୁ ଏ ଚାପ୍ଟରଟି ନଥିଲା। ତ The Flower School written by Rabindranath Tagore. ତ ପ୍ରଥମେ ଆମେ ରବୀନ୍ଦ୍ରନାଥ ଟେଗୋରଙ୍କ ବିଷୟରେ କିଛି ଦେଖିନେବା କି କ'ଣ ତାଙ୍କ ବିଷୟରେ। Rabindranath Tagore was born in Kolkata on 7th May 1861. 1861 ମସିହା ମେ 7 ତାରିଖରେ କୋଲକାତାରେ ତାଙ୍କର ଜନ୍ମଗ୍ରହଣ ହେଇଥିଲା ଏବଂ he was a great poet. Great poet କହିଲେ ସେ ଜଣେ ପ୍ରସିଦ୍ଧ କବି ବା ବହୁତ ତାଙ୍କର ନାଁ ରହିଛି ଏବଂ ସେ ଗୋଟେ ପେଣ୍ଟର ମଧ୍ୟ ଥିଲେ, ଚିତ୍ର ମଧ୍ୟ କରୁଥିଲେ ସେ, ହେଲା, ଚିତ୍ରଶିଳ୍ପ ଏବଂ ପେଟ୍ରିଅଟ୍ ଜଣେ ମଧ୍ୟ ଥିଲେ, ଦେଶପ୍ରେମୀ ଥିଲେ ସେ, ପ୍ଲେ ରାଇଟ୍ ଥିଲେ ଜଣେ, ଯାହାକି ଆପଣଙ୍କର ନାଟ୍ୟ ଲେଖୁଥିଲେ ସେ ଏବଂ ନୋବେଲିଷ୍ଟ ମଧ୍ୟ ଥିଲେ, ହେଲା, ନୋବେଲ ମଧ୍ୟ ସେ ଲେଖୁଥିଲେ ଏବଂ ଷ୍ଟୋରି ଟେଲର ମଧ୍ୟ ଥିଲେ, ଗାଳ୍ପିକ ମଧ୍ୟ ଥିଲେ, ହେଲା। ଆଉ କ'ଣ, ଫିଲୋସଫର ଥିଲେ ଏବଂ ଏଜୁକେସନାଲିଷ୍ଟ ମଧ୍ୟ ଥିଲେ, ସେ ଜଣେ ଶିକ୍ଷାବିତ୍ ମଧ୍ୟ ଥିଲେ। And the common theme his writing is nature. ସେ ଅଧିକାଂଶ ସମୟରେ ବା ସାଧାରଣତଃ ସେ ସବୁବେଳେ ନେଚର ଉପରେ ଲେଖୁଥିଲେ ବା ପ୍ରକୃତିକୁ ସେ ଭଲ ଭାବରେ ବର୍ଣ୍ଣନା କରୁଥିଲେ, ପ୍ରକୃତି ବିଷୟରେ ହିଁ ସେ ସବୁବେଳେ ଲେଖୁଥିଲେ ଏବଂ nature left a deep seated impression on him. Nature ତାଙ୍କ ଉପରେ ଗୋଟେ ଏପରି ଭାବରେ ପ୍ରଭାବ ପକାଇଥିଲା କି ସବୁବେଳେ ସେ ନେଚର ଉପରେ ହିଁ ଭାବୁଥିଲେ ଏବଂ ନେଚର ବିଷୟରେ ହିଁ ସେ ସବୁବେଳେ ଲେଖୁଥିଲେ ଏବଂ he was enhanced by nature. ସେ ନେଚର ଦ୍ୱାରା ହିଁ ସେ ପୁରା ପ୍ରଭାବିତ ହେଇଯାଇଥିଲେ and it included a sense of freedom in him. ସେ ତାଙ୍କ ଭିତରେ ଗୋଟିଏ ସ୍ୱାଧୀନତା ବା ସ୍ୱାଧୀନ ଭାବ, ଫ୍ରିଡ଼ମ୍ ସେ ଗୋଟେ ଫିଲ୍ କରୁଥିଲେ ନେଚର ଭିତରେ। It is also the inner voice of his poetry. ତ ସେ ତାଙ୍କର ଇନର୍ ଭଏସ୍ ବା ମନରେ ତାଙ୍କର ଯେଉଁ ନେଚର ପ୍ରତି ତାଙ୍କ ମନରେ ଯାହା ରହିଛି, ତାହାକୁ ସେ ସବୁବେଳେ ବ୍ୟାଖ୍ୟା କରୁଥିଲେ ତାଙ୍କର କ'ଣ ପଏମ୍ରେ। He become the first Asian to win the Nobel Prize for Literature in 1913 for his collection of poem, ହେଲା, ଗୀତାଞ୍ଜଳି। ତ ସେ କ'ଣ କରିଥିଲେ? ଫାର୍ଷ୍ଟ ଏସିଆନ୍ ଥିଲେ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ ଲିଟରେଚର୍ ସବଜେକ୍ଟରେ। କେଉଁ ମସିହାରେ ନା 1913ରେ, ହେଲା, ତାଙ୍କର ପଏମ୍ ସବୁ ଯୋଗୁଁ ଏବଂ ଗୀତାଞ୍ଜଳି ଥିଲା ତାଙ୍କର ସବୁଠୁ best poem. He is also well known for the contribution of art and music. କଳା ଏବଂ ସଙ୍ଗୀତରେ ମଧ୍ୟ ସେ ବହୁତ ନାମ କମାଇଛନ୍ତି, ସେ ବହୁତ ଫେମସ୍ ଅଛନ୍ତି ସେଥିରେ, ହେଲା। ତ ଏଇ ପଏମ୍ଟି ଆମେ ପଢ଼ିବା। ତ ଚାଲନ୍ତୁ, ପଏମ୍ଟି ଷ୍ଟାର୍ଟ କରିବା ଆଗରୁ ଦେଖିନେବା କି ତାର ଲିଡ଼ିଂରେ କ'ଣ ଦିଆହେଇଛି, କ'ଣ କହିବାକୁ ଚାହିଁଛନ୍ତି ଏଇ ପଏମ୍ ମାଧ୍ୟମରେ ରାଇଟର କ'ଣ କହିବାକୁ ଚାହିଁଛନ୍ତି। Flowers are beautiful creature of God. Flowers ହେଉଛି କ'ଣ? ଗଡ଼ଙ୍କର ଗୋଟେ ବହୁତ ଭଲ creature. We enjoy their beauty, smell, their fragrance of refresh our mind. ଆମେ କ'ଣ ତାକୁ ଏଇଥିରେ କ'ଣ ଲେଖକ ପ୍ରଶଂସା କରିଛନ୍ତି, ହେଲା, ଫୁଲର ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି କି ତାର ସୌନ୍ଦର୍ଯ୍ୟ, ସୁଗନ୍ଧ ଆମ ମନକୁ କେମିତିକା ପ୍ରଫୁଲ୍ଲିତ କରିଥାଏ, ତାର ବାସ୍ନା, ବିୟୁଟି, ଫ୍ରାଗ୍ରାନ୍ସ ଯୋଗୁଁ ଆମେ କେମିତିକା ଆମ ମାଇଣ୍ଡ ରିଫ୍ରେଶ୍ ହେଇଥାଏ, ଆମକୁ କେତେ ସେ ହେଲ୍ପ କରିଥାଏ, ସେହି ବିଷୟରେ କହିଛନ୍ତି, ଫୁଲର ପ୍ରଶଂସା କରିଛନ୍ତି। ବଟ୍ କିନ୍ତୁ do you know they also go to school? କ'ଣ ତୁମେ ଜାଣିଛ କି ସେ ସ୍କୁଲ ମଧ୍ୟ ଯାଆନ୍ତି ଫୁଲମାନେ? Where their school? ତାଙ୍କ ସ୍କୁଲଟି କେଉଁଠି? Who teaches them? କିଏ ତାଙ୍କୁ ପଢ଼ଉଛନ୍ତି? Do they have full freedom at school or have the restriction? ତାଙ୍କୁ କ'ଣ ସ୍କୁଲରେ ଫୁଲ୍ ଫ୍ରିଡ଼ମ୍ ଥାଏ, ପୂର୍ଣ୍ଣ ସ୍ୱାଧୀନତା ଥାଏ କି ତାଙ୍କର ବି ମଧ୍ୟ କିଛି ରେଷ୍ଟ୍ରିକ୍ସନ୍ ଥାଏ, ଆମ ସ୍କୁଲ ସବୁରେ ଯେମିତି ରେଷ୍ଟ୍ରିକ୍ସନ୍ ଥାଏ, ସେ କହୁଛନ୍ତି। Do they have holidays? ତାଙ୍କର କ'ଣ ଛୁଟି ଦିନ ଥାଏ? ତୁମେ କ'ଣ ଭାବୁଛ, କ'ଣ ଥାଇପାରେ କି ବୋଲି ରାଇଟର କହୁଛନ୍ତି, ହେଲା। ତ ତାପରେ ଆମେ ଦେଖିବା, ଟେକ୍ସଟଟିକୁ ପଢ଼ିବା ହେଲେ ଜାଣିପାରିବା କି ରାଇଟର କ'ଣ ଆକ୍ଚୁଆଲି କହିବା ପାଇଁ ଚାହିଁଛନ୍ତି, ହେଲା। ତ ଦେଖ, ଫାର୍ଷ୍ଟ ଲାଇନ୍। ତ ତୁମେ ଏଠି ଯାହା ତୁମର ହାର୍ଡ଼ ୱାର୍ଡ଼ସ୍ ରହିବ ସବୁ ତାକୁ ନୋଟ୍ ଡାଉନ୍ କରି କପିରେ ଲେଖି ରଖିବ ଏବଂ ଯେତେବେଳକୁ ମୁଁ ବୁଝେଇବି, ଯାହା ଆପଣଙ୍କୁ ମେନ୍ ପଏଣ୍ଟ ଲାଗିବ ତାକୁ ନୋଟ୍ ଡାଉନ୍ କରିକି କପିରେ ଲେଖି ରଖିବ, ତା ଦ୍ୱାରା କି ଆଗକୁ ଯେତେବେଳେ ତୁମେ ପଢ଼ିବ, ସେତେବେଳକୁ ନିଜେ ତୁମେ ପଏମ୍ଟିକୁ ପଢ଼ିକି ତାର ମିନିଂଟା ଭଲ ଭାବରେ ବୁଝିପାରିବ କି ମିନିଂଟାରେ ଆକ୍ଚୁଆଲି କୁହା କ'ଣ ଯାଇଛି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ ଅଛି? When storm clouds rumble in the sky and June showers come down. କ'ଣ କହିଛି? ଯେତେବେଳେ ଷ୍ଟୋମ୍ କ୍ଲାଉଡ୍ ଅର୍ଥ କ'ଣ? ଷ୍ଟୋମ୍ କ୍ଲାଉଡ୍ ହେଉଛି ମେଘମାଳା ବା ଯେଉଁ ବାଦଲ ଖଣ୍ଡ, ମେଘ ଭିତରେ ଯେଉଁ ଫାଟ ସୃଷ୍ଟି ହୁଏ, ସେ ସବୁକୁ କୁହାଯାଇଛି। ରମ୍ବଲ୍ ଇନ୍ the sky, ଯେତେବେଳେ ସ୍କାଏରେ ଆସେ, ଏଣ୍ଡ ଏବଂ June showers come down. Showers କହିଲେ କ'ଣ? ସାୱାର୍ସ କହିଲେ ଏଠି ବୁଝଉଛି ଝିପି ଝିପି ବର୍ଷା। କମ୍ସ ଡାଉନ୍ ଅର୍ଥାତ୍ କ'ଣ? ଯେତେବେଳକୁ ଝିପି ଝିପି ବର୍ଷା ଆସେ। ହ୍ୱେନ୍ ଯେତେବେଳେ, ଷ୍ଟୋମ୍ କ୍ଲାଉଡ୍ସ ମେଘମାଳା ବା ମେଘଖଣ୍ଡ ଗୁଡ଼ିକ ରମ୍ବଲ୍ ଇନ୍ the sky ଆକାଶରେ ଦେଖାଯାଆନ୍ତି ଏବଂ ଯେତେବେଳେ ବାଦଲ ଖଣ୍ଡ ଗୁଡ଼ିକ ଆକାଶରେ ଏକତ୍ରିତ ହେଇଯାଆନ୍ତି ଏବଂ ଘଡ଼ଘଡ଼ି ଶବ୍ଦ କରିକି ବର୍ଷା ଆଗମନର ସଂକେତ ଦେଉଥାନ୍ତି। ଏବଂ କ'ଣ ନା ଜୁନ୍ ମାସରେ ଯେତେବେଳକୁ ଝିପି ଝିପି ବର୍ଷା ଟୋପା ଭୂମିରେ ପଡ଼ିବାକୁ ଲାଗେ, କମ୍ସ ଡାଉନ୍ କ'ଣ ଜୁନ୍ ମାସରେ ଯେତେବେଳକୁ ଝିପି ଝିପି ବର୍ଷା ଆରମ୍ଭ ହେବାକୁ ଲାଗେ, ସେତେବେଳେ କ'ଣ ହୁଏ ନା
The moist east wind comes marching over the heath to blow its big pipes among the bamboos. ଅର୍ଥ କ'ଣ? The moist east wind. Moist ଅର୍ଥ କ'ଣ? Moist ଅର୍ଥ ହେଉଛି ଓଦାଳିଆ। ହେଲା, ମଏଷ୍ଟ ଅର୍ଥ ହେଉଛି ଓଦାଳିଆ ଏବଂ ଇଷ୍ଟ ୱାଇଣ୍ଡ ଅର୍ଥାତ୍ କ'ଣ? ଯାହାକି ଆପଣଙ୍କର ପୂର୍ବ ଦିଗରୁ ଯେଉଁ ପବନଟି ବୋହି ବୋହି ଆସୁଥାଏ। ତ କ'ଣ ଲେଖାହେଇଛି? ଦ ମୋଏଷ୍ଟ ଇଷ୍ଟ ୱାଇଣ୍ଡ ଅର୍ଥାତ୍ କ'ଣ? ଓଦାଳିଆ ପୂର୍ବ ଦିଗରୁ ବହୁଥିବା ପବନଟି କ'ଣ marching over the heath to blow its big pipes. Big pipes ହେଲା ଗୋଟେ ପ୍ରକାରର ବାଦ୍ୟଯନ୍ତ୍ର ଏମଙ୍ଗ ଦ ବ୍ୟାମ୍ବୋସ୍। ବ୍ୟାମ୍ବୋସ୍ ଅର୍ଥ କ'ଣ? ବାଉଁଶ। ତ ଏଇ ପୁରା ସେଣ୍ଟେନ୍ସର ମାନେ ହେଇଯିବ କି ଓଦାଳିଆ ଖୋଲା ପବନ କ'ଣ ଘାସ ପଡ଼ିଆ ବୁଦାରେ ସବୁ ଆସିକି ବାଉଁଶରେ ଧକ୍କା ଲାଗେ ଏବଂ ସେଇ ସବୁ ଯୋଗୁଁ ଗୋଟେ ସୁମଧୁର ବାଦ୍ୟଯନ୍ତ୍ର, ବିଗ୍ ପାଇପ୍ସ ବାଦ୍ୟଯନ୍ତ୍ର ପରି ଯେଉଁ ସୁମଧୁର ସ୍ୱରଟି ସୃଷ୍ଟି ହୁଏ, ହେଲା, ସେଇଟା ସେ କହିଛି କି ଓଦାଳିଆ ପବନ ସହିତ ସେ ଯେଉଁ ସ୍ୱରଟି ସୃଷ୍ଟି ହୁଏ। ଦେନ୍ ତାପରେ ନେକ୍ସଟ ପଏଣ୍ଟ ପଢ଼ିବା କ'ଣ ଅଛି। Then crowds of flowers come out of a sudden. ସେତେବେଳେ କ'ଣ କରନ୍ତି ନା ଅନେକ ଫୁଲମାନେ ହଠାତ୍ କିନା ଖେଳି ଉଠନ୍ତି, ପ୍ରସ୍ଫୁଟିତ ହେଇ ଉଠନ୍ତି, ଫୁଟି ଉଠନ୍ତି। ସେଇ ସମୟରେ ଧୀରେ ଧୀରେ ଫୁଲମାନେ ଫୁଟି ଉଠନ୍ତି ବୋଲି ସେ କହିଛି। ପ୍ରଥମରୁ ଆଉ ଥରେ ଦେଖିନିଅ। ଯେତେବେଳକୁ ମେଘମାଳ ଆକାଶରେ ଦେଖାଯାଆନ୍ତି, ଜୁନ୍ ମାସରେ ଝିପି ଝିପି ବର୍ଷା ହେବା ଆରମ୍ଭ ହୁଏ, ସେତେବେଳେ ପୂର୍ବ ଦିଗରେ ପବନ ବୋହି ଆସେ, ଓଦାଳିଆ ପବନ, ଯିଏକି ବାଉଁଶ ଘାସ ବୁଦା ପଡ଼ିଆରେ ଲାଗିକି ଗୋଟିଏ ବାଦ୍ୟଯନ୍ତ୍ର ପରି ତାହା ଶବ୍ଦ ସୃଷ୍ଟି କରେ। ସେତେବେଳେ କ'ଣ ହୁଅନ୍ତି ନା କ୍ରାଉଡ୍ସ ଅଫ୍ ଫ୍ଲାୱାର୍ସ, ଗୋଟେ ଫୁଲମାନଙ୍କର ଗୋଟେ ମାଳ ବା ବହୁତ ଗୁଡ଼ିଏ ଫୁଲର ସମୂହ ହଠାତ୍ ପ୍ରସ୍ଫୁଟିତ ହେଇକି ଫୁଟି ଉଠନ୍ତି ବା ଖୁସିରେ ସେମାନେ ଖେଳି ଉଠନ୍ତି। From nobody knows where, ସେଇଟା କେହି କହିପାରିବେନି କି ସେଇ ଫୁଲମାନେ କେଉଁଠୁ ଆସନ୍ତି, କିନ୍ତୁ ସେମାନେ ଖେଳି ଉଠନ୍ତି। ହେଲା, ଆମେ କ'ଣ ଲଗେଇଥାଉ କି କିଛି କିଛି ଫୁଲ ଆପେ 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 ଉଠି ଯାଆନ୍ତି କି ନାହିଁ? And dance upon the grass in wild glee. Wild glee କହିଲେ କ'ଣ? ଖୁସି, ବହୁତ ଖୁସି। ଖୁସିର ସହିତ ସେମାନେ କ'ଣ ନାଚିବାକୁ ଲାଗନ୍ତି, ଖେଳିବାକୁ ଲାଗନ୍ତି। ଖୁସିରେ ସେମାନେ ଆନନ୍ଦରେ ପୁରା ଖେଳି ଉଠନ୍ତି। ତାପରେ କ'ଣ କହିଛି? Mother, I really think the flowers go to school underground. ଏଥିରେ ମଦର କାହାକୁ କୁହାଗଲା? ଏଇଟା ଯେହେତୁ ରାଇଟର ତାଙ୍କ ମାଆଙ୍କ କଥା ଭାବିଛନ୍ତି ଏବଂ ନେଚର କଥା ଭାବିକି ଲେଖିଛନ୍ତି, ସେ ତାଙ୍କ ମାଆଙ୍କୁ କହିଛନ୍ତି, ମଦର ମା, I really think, ମୁଁ ସତରେ ଚିନ୍ତା କରୁଛି କି ଦ ଫ୍ଲାୱାର୍ସ, ଏ ଫୁଲ ଗୁଡ଼ିକ, ଗୋ ଟୁ ସ୍କୁଲ ଅଣ୍ଡରଗ୍ରାଉଣ୍ଡ, ସେମାନେ ଭିତରେ ଭିତରେ ସ୍କୁଲ ବି ଯାଆନ୍ତି। ଅଣ୍ଡରଗ୍ରାଉଣ୍ଡ କହିଲେ କ'ଣ? ଭୂମି ଭିତରେ। କ'ଣ କହିଛନ୍ତି ରାଇଟର ତାଙ୍କ ମାଆଙ୍କୁ କି ଫ୍ଲାୱାର୍ସ ମାନେ ସ୍କୁଲକୁ ଯାଆନ୍ତି। They do their lesson, ସେମାନେ ନିଜର ପାଠ ମଧ୍ୟ କରନ୍ତି। With door shut. Door shut କହିଲେ ସେମାନେ ଦରୱାଜା ବା କବାଟ ବନ୍ଦ କରିକିନା ସେମାନେ ତାଙ୍କର ପାଠ ବି ପଢ଼ନ୍ତି। And if they want to come out to play before it is time, ଯଦି ଟାଇମ୍ ହେଇନଥାଏ, ଯେମିତିକା କ'ଣ ଏ ଥଣ୍ଡା ପବନ ଏସବୁ ବହୁନଥିବ, ସେଇ ସମୟରେ ସେମାନେ ଯଦି ବାହାରକୁ ଆସିବାକୁ ଚାହାନ୍ତି, their master makes them stand in the corner. ସେତେବେଳକୁ ତାଙ୍କୁ ଯିଏ ଶିକ୍ଷକ ଯିଏ ତାଙ୍କୁ ପଢ଼ଉଛନ୍ତି, ସେ ତାଙ୍କୁ କର୍ଣ୍ଣରରେ ଠିଆ କରାଇ ଦିଅନ୍ତି ବା ତାଙ୍କୁ ଆସିବାକୁ ଦିଅନ୍ତିନି। ଡୋର୍ ସଟ୍ କରିକି ସେମାନେ ପାଠ ପଢ଼ନ୍ତି। ସେମାନେ ମଧ୍ୟ ସ୍କୁଲକୁ ଯାଆନ୍ତି, ଅଣ୍ଡରଗ୍ରାଉଣ୍ଡ ଭୂଇଁ ତଳେ ସେମାନେ ମଧ୍ୟ ସ୍କୁଲକୁ ଯାଆନ୍ତି ବୋଲି ରାଇଟର କହୁଛନ୍ତି ତାଙ୍କ ମାଆକୁ। ହେଲା, ୟା ପରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଯାହା ଯାହା ସବୁ ଡାଉଟ୍ ଅଛି ଆପଣ କମେଣ୍ଟ ସେକ୍ସନରେ କହିପାରିବେ। ଯାହା ଯାହା ହାର୍ଡ଼ୱାର୍ଡ଼ ସବୁ କହିଲି ମୁଁ, ଯାହାର ମାନେ ବୁଝିପାରୁନଥିବେ ତାକୁ ନୋଟ୍ କରିକି ଲେଖି ରଖିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଯଦି ପ୍ରଥମ ଥର ପାଇଁ ଆପଣ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.